ଅପା, ମୁଁ ମାମୁନ ପାଇଁ କ୍ଷୀର ଆଣିଥିଲି।
କିଛି ଦରକାର ନାହିଁ, thank you. ମୁଁ ନିଜେ ଆଣିପାରିବି।
ହେଲେ ମତେ ଖୁଡ଼ିଙ୍କ ହାତରୁ କ୍ଷୀର ପିଇବାର ଅଛି।
ଅପା, ତମେ ତାକୁ ପିଇବାକୁ ଦିଅ ନା ପ୍ଲିଜ୍।
ତୁ ଏ କ'ଣ କରୁଛୁ? ତତେ କ'ଣ ଦେଖାଯାଉନି? ଛୁଆଟାକୁ ଛିଣ୍ଡି ଯାଇଥିବା କ୍ଷୀର ପିଆଉଛୁ। ତୁ କ'ଣ ଜାଣିନୁ ମାମୁଁର ଛେନାରେ ଆଲର୍ଜି ଅଛି? ଏବେ ତାର କ'ଣ ହେଇଥାନ୍ତା?
କ'ଣ?
ନାଇଁ ମା, ଏ କ୍ଷୀର ତ ଛିଡ଼ିନି, ଏଇଟା ତ ନର୍ମାଲ କ୍ଷୀର।
କ'ଣ ଛିଣ୍ଡିନି? ନିଜେ ଦେଖ।
ମା, ଏ କ୍ଷୀର ତ ନର୍ମାଲ ଅଛି।
ହଁ, ଏଇ ଟିକେ ଆଗରୁ ମୁଁ ଯେଉଁ କ୍ଷୀର ନେଇକି ଆସୁଥିଲି ସେଇଟା ଛିଡ଼ି ଯାଇଥିଲା, ଆଉ ମୁଁ ଚେଞ୍ଜ କରିକି ପଳେଇ ଆସିଲି। ମୁଁ ପୁଣି ଥରେ ଦେଖିନିଏ। ଏ କ୍ଷୀର ଛିଡ଼ିଲା କେମିତି? ଭଲ ହେଲା ମୁଁ ଦେଖିଦେଲି, ଯାଉଛି ଚେଞ୍ଜ କରିଦେବି। ହେଲେ ମା, କ୍ଷୀର ଛିଡ଼ି ଯାଇଛି ବୋଲି ଆପଣ କେମିତି ଜାଣିଲେ?
ମୁଁ ସେ କିଚେନକୁ ଯାଇଥିଲି ତ ଛିଣ୍ଡା କ୍ଷୀରର ସ୍ମେଲ୍ ଆସିଲା। ତୁ ସେ କ୍ଷୀରକୁ ଫୋପାଡ଼ି ଦେଇଛୁ ତ?
ନାଇଁ ମା, ମୁଁ ସେଇଟାକୁ ଅଲଗା ବାଉଲରେ ରଖିଦେଇଛି, ସେଥିରେ ମୁଁ ପରେ କେତେବେଳେ ମିଠା ତିଆରି କରିଦେବି।
ଓ, ସେଇଥିପାଇଁ ସେଇ କ୍ଷୀରର ସ୍ମେଲ୍ ମୋତେ ଆସୁଥିଲା। ମୋତେ ଲାଗିଲା ତୁ ମାମୁନ ପାଇଁ ସେଇ ଛିଣ୍ଡା କ୍ଷୀର ନେଇକି ଆସିଛୁ, ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଲି।
ଖୁଡ଼ି, ଏବେ ମତେ ମୋ କ୍ଷୀର ଦିଅ ନା। ଖୁଡ଼ି, ଏ କ୍ଷୀର ତ ବହୁତ ଟେଷ୍ଟି ଅଛି।
ମୋର ସିନା ଏ ପ୍ଲାନ୍ ଫେଲ୍ ହେଇଗଲା, ହେଲେ କାଲିର ସକାଳ ତୋ ଉପରେ ବହୁତ ଭାରି ପଡ଼ିବ ଲିପିକା।